ବୟସ ଅନୁପାତରେ ଜଣେ ବ୍ୟକ୍ତି କେତେ ସମୟ ଶୋଇବା ଜରୁରୀ, କ'ଣ କହୁଛି ବିଜ୍ଞାନ? ଆମେ ଏମିତିରେ ଜାଣିଛୁ ଯେ ପ୍ରତ୍ୟେକ ବ୍ୟକ୍ତି ଦିନକୁ 7ରୁ 9 ଘଣ୍ଟା ଶୋଇବା ଜରୁରୀ। କିନ୍ତୁ ପ୍ରତ୍ୟେକ ମଣିଷଙ୍କର ନିଦ୍ରାର ଆବଶ୍ୟକତା ରହିଛି ତାଙ୍କ ଲାଇଫଷ୍ଟାଇଲ୍, ଆବଶ୍ୟକ ପରିଶ୍ରମ ଓ ବୟସ ଅନୁସାରେ। ଏହାଛଡ଼ା ଏ ମଣିଷର ଶୋଇବା ପ୍ୟାଟର୍ନ ଉପରେ ନିର୍ଭର କରିଥାଏ। ଏହାଛଡ଼ା ଏହା ଆପଣଙ୍କ ଶୋଇବା ଓ ଉଠିବା ପ୍ୟାଟର୍ନ ଉପରେ ମଧ୍ୟ ନିର୍ଭର କରେ। ଆମେ ନିଜେ ଜାଣି ରଖିବା ଉଚିତ ଯେ ଆମେ କେତେ ଘଣ୍ଟା ଦିନକୁ ଶୋଇବା ଜରୁରୀ, କାହିଁକି ନା ଆମ ସ୍ଲିପିଂ ପ୍ୟାଟର୍ନ ଏହା ଉପରେ ନିର୍ଭର କରେ। ବିଜ୍ଞାନ ମତରେ କେଉଁ ସମୟରେ ଶୋଇବା ଜରୁରୀ, ଆସନ୍ତୁ ଜାଣିବା। ବିଜ୍ଞାନ ଅନୁସାରେ ଆମ ଶରୀର ଓ ମସ୍ତିଷ୍କ ସୂର୍ଯ୍ୟାସ୍ତ ହେବା ପରେ ଢିଲା ପଡ଼ିବାକୁ ଲାଗେ ଓ କାର୍ଯ୍ୟ କରିବା ପାଇଁ ଇଚ୍ଛା ହୋଇନଥାଏ। ଏ କାରଣରୁ ଆପଣ ରାତ୍ରି ସମୟରେ ଯେତେ ଶୀଘ୍ର ଶୋଇବା ପାଇଁ ବେଡ୍ ଉପରକୁ ଯିବେ, ସେତେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହିତକର। ଉଠିବାର ପ୍ରକୃତ ସମୟ କ'ଣ ରହିଛି? ମଣିଷ ଶରୀର ଏଭଳି ତିଆରି ହୋଇଛି, ସୂର୍ଯ୍ୟ ଉଦୟ ହେବା ମାତ୍ରକେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଏ। ତେଣୁ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ଆମକୁ ଶଯ୍ୟାକୁ ତ୍ୟାଗ କରିବାକୁ ଖୁବ୍ ଜରୁରୀ ଲାଗେ। ପ୍ରତ୍ୟେକ ଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଶଯ୍ୟା ତ୍ୟାଗ କରିବା ଜରୁରୀ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର। ଏହାଦ୍ୱାରା ସ୍ଲିପ୍ ପ୍ୟାଟର୍ନ ମେଣ୍ଟେନ୍ ହୋଇଥାଏ। ଯଦି ଆପଣ ରାତି 9ଟା ସମୟରେ ଶୋଉଛନ୍ତି, ତେବେ ସକାଳ 5ଟାରେ ଉଠିଯିବା ଜରୁରୀ। ଏହାଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ରୋଗଠୁ ଦୂରେଇ ରହିବେ। ବୟସ ଅନୁପାତରେ କେତେ ଶୋଇବା ଆବଶ୍ୟକ? 9 ମାସ ପର୍ଯ୍ୟନ୍ତ ଶିଶୁ 14ରୁ 17 ଘଣ୍ଟା ଶୋଇବା ଆବଶ୍ୟକ। 9 ମାସରୁ ନେଇ 2 ବର୍ଷ ପର୍ଯ୍ୟନ୍ତ ଶିଶୁ 11ରୁ 16 ଘଣ୍ଟା, 2ରୁ 5 ବର୍ଷର ପିଲା 10ରୁ 13 ଘଣ୍ଟା, 5ରୁ 13 ବର୍ଷର ପିଲା 9ରୁ 11 ଘଣ୍ଟା ଏବଂ 13ରୁ 17 ବା ଟିନ୍ ଏଜ୍ର ପିଲାମାନେ 10 ଘଣ୍ଟା, 18ରୁ 55 ଆୟୁ ବର୍ଗର ବ୍ୟକ୍ତିମାନେ 7ରୁ 9 ଘଣ୍ଟା, 55ରୁ ତଦୁର୍ଦ୍ଧ୍ୱ ଆୟୁବର୍ଗର ବ୍ୟକ୍ତିମାନେ 6ରୁ 7 ଘଣ୍ଟା ଶୋଇବା ଆବଶ୍ୟକ। ବିଶେଷ ଭାବରେ ରାତ୍ରି ସମୟରେ ଉଚିତ ପରିମାଣରେ ଶୋଇବା ନିହାତି ଜରୁରୀ। ଯଦି ଏଥିରେ କିଛି ଅସୁବିଧା ହେଉଛି, ତାହେଲେ ଡାକ୍ତରଙ୍କୁ ସାକ୍ଷାତ କରନ୍ତୁ।